ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସବୁ କାମ ସାରି ଗାଧୋଇ ପାଧେଇ ମୁଣ୍ଡ ସଫା କରିଛି। ଆଜି ମୁଁ ଗାଧୋଇ ପାଧୋଇ ସିନ୍ଦୁର ଲଗାଉଛି। ଆଉ ହେଉଛି ଆଜି ଆମର ବୁଧବାର, ବୁଧବାର ପୂଜା। ସବୁ କାମ ସାରି ପୁରା ଚା ଫା ରେଡ଼ି। ଆଜି ଟିକେ ମନ ପୁରା ଏକ୍ସାଇଟେଡ଼୍ ଅଛି, ସୁଭଦ୍ରା ଯୋଜନା ପଇସା ଆସିବାର ଥିଲା। ଆଉ ଟିକେ ମନ ଖୁସି ଅଛି। ସୁଭଦ୍ରା ପଇସା ଆସିଲେ କ'ଣ କରିବି, ପଇସା କେଉଁ କେମିତି ଖର୍ଚ୍ଚ କରିବି, ଦଶହରାରେ ଖର୍ଚ୍ଚ କରିବି, ଏମିତି ସବୁ ଭାବୁଥିଲି। ଆଉ ତାପରେ ଯାଇ
ହାତ କାଢ଼, ହାତ କାଢ଼, ପଡ଼ିଯିବ ବାବା।
ପିଠା କରି ଖାଇଲୁ। ଭାଇ ଭଉଣୀ ବସି ଖାଇଲେ, ତାପରେ ମୁଁ ବି ତାଙ୍କ ସାଙ୍ଗରେ ବସି ଖାଇଲି। ଖାଇ ବି ସାରି ବାସନ ମାଜି କାମ ସାରିଲା ପରେ ମୁଗ ଭାଜିଲି। ଆଜି ବୁଧବାର ପୂଜାରେ ମାନେ ଉପାସ କାଷ୍ଟା ରୁହନ୍ତି, ଉପାସ କରନ୍ତି। ମୁଁ ତ ଉପାସ ରହିପାରିବିନି, ମୋର ଅରୁଆ ଡାଲମା କରିକି ଖାଇଛି। ମୁଗ ଭାଜିକି ମୁଗ ତାପରେ ରଗଡ଼ିଲି। ମୁଗ ରଗଡ଼ା ସରିଲା। ମୁଗ ରଗଡ଼ା ସରି ସବୁ ଖିଆପିଆ କାମ ସରିଲା ପରେ ତାପରେ କୁଞ୍ଚା ଏଥିରେ ମାନେ ଆମର ପୂଜା ହେବା ପାଇଁ ଯାଏ। ଏଇ କୁଞ୍ଚା ଧୋଇ ଧାଇ ତାକୁ ଖରାରେ ଶୁଖେଇଥିଲି। ତାପରେ ଦୁବ, ବରକୋଳି ପତ୍ର, ଧଳା ସୂତା ଆଉ ପାଣି, କଖାରୁ ଫୁଲ ପୂଜା ହେବା ପାଇଁ ପସରାରେ ରେଡ଼ି କଲି। ତାପରେ ଏଠି ପସରା ଆଣି ଥୋଇଲି ଠାକୁରଙ୍କ କତିରେ। ଏଇଠି ପୂଜା କରାଯିବ। ଧନର ମୋର ଆସି ଟିକେ ନମସ୍କାର ହେଇ ପଡ଼ିଲୁ।